ଶାସକ ଦଳ ରିମୋଟ୍ରେ ନାଚୁଛନ୍ତି ପ୍ରଶାସନ ଅଧିକାରୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମିର୍ଜାପୁର ଛଟିପଡ଼ା ଗ୍ରାମରେ। ନିର୍ବାଚନ ନିୟମକୁ ଉଲ୍ଲଂଘନ କରି ସରକାରୀ ଜମିରେ ଲଗାଯାଇଥିବା ବ୍ୟାନରକୁ ହଟାଇବା ବଦଳରେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଲଗାଯାଇଥିବା ବ୍ୟାନରର
ସବୁ ଯାକ ବିଜେପି ବ୍ୟାନର ଖୋଲି ଦେଇଥିଲେ ହେଲା।
ସାଲେପୁର ତହସିଲ ପ୍ରଶାସନ ପକ୍ଷରୁ ହଟାଇ ଖସି ପଳାଉଥିବା ସମୟରେ ବିଜେପି କର୍ମୀଙ୍କ ସାମ୍ନାରେ ହଟହଟା ହେବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ତାପରେ ଆମ ଲ୍ୟାଣ୍ଡରେ ବି ମରା ହେଇଛି, ବିଜେପି ବ୍ୟାନର ଖୋଲିଛନ୍ତି। ତାପରେ ମ୍ୟାଡ଼ାମକୁ ମୁଁ ଯାଇକି ଡାକିକି ଆଣିଲି ସେ ରାସ୍ତାରୁ, ସେ ରାସ୍ତାରୁ ମ୍ୟାଡ଼ାମକୁ ଡାକିକି ଆଣିଲି।
ଯଦି ପ୍ରଶାସନ ଶାସକ ଦଳ ରିମୋଟ୍ରେ ନାଚୁନାହାନ୍ତି, ତେବେ ନୀରବ କ'ଣ ପାଇଁ ରହିଲେ?
ତାଙ୍କ ବ୍ୟାନର ଛାଡ଼ି ଦେଇକିରି ଆମ ବ୍ୟାନର ଖୋଲିକି ନେଇ ପଳେଇଛନ୍ତି।
ସାଲେପୁର ତହସିଲ ପ୍ରଶାସନର ଏଭଳି କାର୍ଯ୍ୟକୁ ମିର୍ଜାପୁର ପଞ୍ଚାୟତ ବିଜେପି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି।
ଗାଡ଼ି ବୁଲାନ୍ତୁ, ସବୁ ଯାକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଖୋଲିବେ, ଚାଲନ୍ତୁ।
ସେଠି ଚିରା ନା କଣ?
ଆପଣ ଯୋଉ ସବୁ ଚାଲିଛି ରାଜନୀତି, ସେଇଟା ଚାଲିବନି ଏଠି। ଗାଡ଼ି ବୁଲାନ୍ତୁ। ସବୁ ଯାକ ପ୍ରାଇଭେଟ ଲ୍ୟାଣ୍ଡରୁ ବ୍ୟାନର ନେଉଛନ୍ତି ବିଜେପି ବାଲାଙ୍କର, ବିଜେଡି ବାଲାଙ୍କର ବ୍ୟାନର ସବୁ ଛାଡ଼ି ଦେଇଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର। ହଁ, ଝଣ୍ଡା ବିଜେପି ପ୍ରଚାର କରୁନା, ଛାତିରେ ବ୍ୟାଚ୍ ପକେଇ ବୁଲାବେ। ଚାଲ, ଗାଡ଼ି ବୁଲାଅ ସେଠି ଆଗରେ।
ଆମେ ବି ଜାଣିନୁ, ଜଏନ୍ କରିଛନ୍ତି ଆପଣ, ସେମିତି କାଢ଼ିକି ନେଇଯାଆନ୍ତୁ ସବୁ ନିଅନ୍ତୁ।
ବ୍ୟାନର ସମସ୍ତଙ୍କ ନିଅନ୍ତୁ।
ଏ କଣ ରାଜନୀତି ସେମାନେ ଆମେ ଆଉ ଜାଣିନୁ।
ନାଇଁ ନାଇଁ, ଶୁଣନ୍ତୁ ଗୋଟେ
ଆପଣ ବ୍ୟାଚ୍ ପକେଇ ବୁଲୁନାହାନ୍ତି, ବିଜେଡି ବ୍ୟାଚ୍ ପକେଇ ପୁରା ବୁଲନ୍ତୁ, ଭଲ ଲାଗିବ। ଆହୁରି ଏମିତି କେତେ ଦୁର୍ନୀତି ହେଲେ ଆପଣମାନେ ବି ସହଯୋଗ ହେବେ, ହେବେନି ଆପଣ? ହଁ, ଓନ୍ଲି ବିଜେପି ବାଲା ତ ଆପଣଙ୍କୁ ହଇରାଣ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବ୍ୟାଚ୍ ପକେଇ ବୁଲୁନାହାନ୍ତି, ବିଜେଡି ବ୍ୟାଚ୍ ମ୍ୟାଡ଼ାମ।
ଟୋଟାଲ ରାତିରେ ରହିବନି, ଗୋଟିଏ ବ୍ୟାନର ରହିବନି। ଆମେ ବୁଲନ୍ତୁ ବୁଲନ୍ତୁ।
ହଁ, ବୁଲାନ୍ତୁ ବୁଲାନ୍ତୁ, ଗାଡ଼ି ରୁହନ୍ତୁ, ନ୍ୟୁଜ୍ ବାଲା ଆସିବ, ରୁହନ୍ତୁ ରୁହନ୍ତୁ, ଆପଣ କହିବେ ଆଜି। ଆଉଛନ୍ତି ଆଉଛନ୍ତି ଆଉଛନ୍ତି, ଭିଡ଼ିଓ ପଠେଇ ଦେଇଛି, ପଠେଇ ଦେଇଛି।
ଟିକେ ବନ୍ଦ କଲେ ଟିକେ। ନାଇଁ, ଆପଣ ମତେ ଟିକେ ଜବାବ ଦିଅନ୍ତୁ। ବର୍ତ୍ତମାନ ଯେମିତି ଡାକିକି କହିଲେ ଘରୁ ଡାକେ, ବ୍ୟାନରଟା ଉଠେଇଦବା, ବିଜେଡି ବାଲାଙ୍କର ବ୍ୟାନର, ସେମିତି ଶୁଣନ୍ତୁ, ଯେମିତି କହିଲେ ସବୁ ଜାଗାରେ ଆପଣ କହିଛନ୍ତି କି? ନା ନା, ଶୁଣନ୍ତୁ, ଆପଣ ସବୁ ଜାଗାରେ ମୋ କଥା ଟିକେ ଶୁଣନ୍ତୁ। ବର୍ତ୍ତମାନ ଏ ପିଲାକୁ କଣ କହିଲେ? ଏ ପିଲାକୁ ଆପଣ କଣ କହିଲେ ଯେ ଡାକେ ଘରୁ ବ୍ୟାନରଟା ଖୋଲିଦେବେ? ଏ ପିଲାକୁ କହିଲେ ନା ନାଇଁ? ଏ ପିଲା କଣ ପାଠ ପଢୁଛି, ତାକୁ ଡାକିକି କହୁଛନ୍ତି ମୁଁ ଭିଜୁଆଲ କରିଛି ଆପଣଙ୍କର। ଆପଣ ଯେମିତି କହିଲେ ସେମିତି ଆପଣ ସମସ୍ତଙ୍କୁ ଡାକି କହିଛନ୍ତି କି? ଟିକେ ମୋ ଜବାବ ଦିଅନ୍ତୁ ମୋ କଥାର। ନାଇଁ ନାଇଁ, ଆପଣ କହୁଛନ୍ତି ଅଫିସର ବି ଅଛନ୍ତି, ଅଫିସରଙ୍କ ପାଖରେ ଆପଣ କହୁଛନ୍ତି, ମୁଁ ଅଫିସରଙ୍କୁ ପଚାରିବି, ଆପଣ କୁହନ୍ତୁ। ଟିକେ ରହିଥା, ଗାଡ଼ି ଆଗରେ ଠିଆ ହେଇଥା। ମ୍ୟାଡ଼ାମ, ଏ ଯୋଉ ଡାକିକି କହିଲେ, ଏଇଟା ଠିକ କଲେ ନା ଭୁଲ କଲେ?
ଭିଜୁଆଲ ଅଛି, ଆପଣଙ୍କୁ ଦେଖେଇବୁ।
ଆପଣ ଯୋଉ ଡାକିକି ସେ ପିଲାକୁ କହିଲେ ଆପଣଙ୍କ ବ୍ୟାନର ଡାକନ୍ତୁ ଘରୁ ଖୋଲି ନେଇଯିବେ, ସେଇଟା ଯୋଉଟା କହିଲେ ଠିକ କଲେ ନା ଭୁଲ କଲେ?
କୁହନ୍ତୁ, ସେ ଭିଡ଼ିଓ ଅଛି ଆମ ପାଖରେ।
ଟିକେ ଆଜ୍ଞା, ଟିକେ ଗାଡ଼ି ଷ୍ଟାର୍ଟ ବନ୍ଦ କରନ୍ତୁ।
ଆମେ ଖୋଲିଥିଲୁ, ସେ କହିଲେ କି ଚିରନ୍ତୁନି, ଆମେ ଖୋଲିଦେବୁ।
ନାଇଁ ନାଇଁ, ଆପଣ ଟୋଟାଲ ଯାଇନାହାନ୍ତି ସେଠି, ଓହ୍ଲେଇ ନାହାନ୍ତି।
ଗାଡ଼ିରୁ ଓହ୍ଲେଇ।
ସେ ଯୋଉ ପିଲା, ସେ ଛୋଟ ପିଲା, ଏଇ ଯୋଉ ଛୋଟ ପିଲା ସ୍କୁଲକୁ ଆସି ପାଠ ପଢିବାକୁ, ସିଏ କହିଲା ବନ୍ଦ କର ବୋଲି, ଆପଣ ତା କଥାରେ ମାନିବେ? କୁହନ୍ତୁ ଟିକେ। ଶୁଣନ୍ତୁ, ଅଧିକାର ସମସ୍ତଙ୍କର ଅଛି। ମତେ ଟିକେ ମ୍ୟାଡାମ କହିବେ, ଏଇଟା ଆପଣ ଠିକ କଲେ ନା ଭୁଲ କଲେ?
ଫୋନ କରି କହିବ ବ୍ୟାନର ସାଇଡ୍ କରିଦିଅ, ଉପରେ ରଖିଦିଅ।
ଆପଣ
ରାଜନୀତି ଝଗଡ଼ା କାହିଁକି ଆପଣ ପୁରଉଛନ୍ତି? ରାଜନୀତିରେ ଝଗଡ଼ା ଆପଣ ଆରମ୍ଭ କରୁଛନ୍ତି ନା, ଆପଣଙ୍କ ପାଇଁକା ଗାଁ ଭିତରେ ମାଡ଼ ମରା।
ଟିକେ ମ୍ୟାଡାମ, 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 ଟିକେ ଅଛି, ସିଆଡ଼େ ବ୍ୟାନର ଅଛି।
ଯୁଆଡେ ଖୋଲିଲେ ସବୁ ଖୋଲିକି ଯିବେ।
ସବୁଆଡେ
ସବୁ ଖୋଲିକି ଯିବେ, ସମସ୍ତଙ୍କର ଖୋଲିବେ।
ନାଇଁ ନାଇଁ ମ୍ୟାଡାମ, ଟିକେ ଟିକେ ମ୍ୟାଡାମ, ମତେ ଟିକେ ଜବାବ ଦେବେ କି? ଯୋଉ ଡାକିକି କହୁଛନ୍ତି ବ୍ୟାନର ଚୋରି କଥା, ଠିକ କହୁଛନ୍ତି କି? ଠିକ ଅଛି ମ୍ୟାଡାମ। କେବଳ ବିଜେପି ମ୍ୟାଡାମ, କେବଳ ବିଜେପି ବ୍ୟାନର ନେବେ? ମ୍ୟାଡାମ, ମ୍ୟାଡାମ, ଟିକେ ବିଜେପି ବ୍ୟାନର ନେବେ କି? ଇଏ ଦେଖନ୍ତୁ, ଇଏ ଆଡିସନାଲ ତହସିଲଦାର ସାଲେପୁର, କେବଳ ବିଜେଡି ବାଲାଙ୍କର ବ୍ୟାନର ଛାଡ଼ିକି ଆଉ ସମସ୍ତ ଦଳର ବ୍ୟାନରକୁ ଚୋରି କରି ନେଉଛନ୍ତି ଦିନ ଦ୍ୱିପହରେ। ବ୍ୟାନର ଏଇଠି ଅଛି। ବିଜେଡି ବ୍ୟାନର ଛାଡ଼ିକି ଆଉ ସବୁ ବ୍ୟାନର ନେଇଯାଉଛନ୍ତି ଏମାନେ।
ବ୍ୟାନର ଖୋଲିଲେ
ଲାଇଟ୍ ଲାଇଟ୍ କର, ଲାଇଟ୍।
ନାହିଁ ତ ନାହିଁ, ଅସୁବିଧା କହିଲ, ସବୁ ବ୍ୟାନର ଖୋଲନ୍ତୁ, ସେଠୁ କାଢ଼ନ୍ତୁ। ସିଏ କ'ଣ ତାଡ଼ିକି ରଖ, ଚାଡ଼ିକି।
ଚାଲ, ଖୋଲ ଖୋଲ, ବ୍ୟାନର ଖୋଲ, ଗାଡ଼ି ବୁଲାଅ, ପଛରେ ବ୍ୟାନର ଖୋଲ, ସବ ବ୍ୟାନର ଖୋଲ।
ଖୋଲ ଖୋଲ। ମୁଁ ତ ସେଇ କଥା କହୁଛି, ଆମ ବ୍ୟାନର ବିଲରେ ମରା ହେଇଛି, ବ୍ୟାନର ଖୋଲିଦେଲ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବ୍ୟାନର ତମ ଆଖି ଦେଖାଉନି? ହଁ, ସବ ଖୋଲ। ଆମେ ରାଜି, ଆପଣଙ୍କ କଥାରେ ଏଗ୍ରି ଅଛୁ, ଆପଣଙ୍କ କଥାରେ ଆମେ ବି ଏଗ୍ରି ଅଛୁ। ଆପଣଙ୍କୁ ଆମେ କୋଅପରେଟ୍ କରୁଛୁ।
ଦି ଜଣଙ୍କର ନଉଛନ୍ତି, ଜଣଙ୍କର
ସମସ୍ତଙ୍କର ନିଅନ୍ତୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଯାହାର ମରା ହେଇଛି ନିଅନ୍ତୁ।
ପର୍ସନାଲ ଜାଗାରେ କ୍ୟାମେରା ହେଇଛି, ଆପଣ କେମିତି ନଉଛନ୍ତି?
ଚାଲନ୍ତୁ।
ନାଇଁ, ସବୁ ଯାକ ଖୋଲନ୍ତୁ।
ସବୁ ତ ନେବେ।
ଯଦି ଖୋଲିବେ, ସବୁ ଯାକ ଖୋଲିଦିଅନ୍ତୁ। ହଁ, ଖୋଲନ୍ତୁ।
ଖୋଲା ହବ ଏବେ। ଏବେ ଆପଣ ଏବେ ଖୋଲିଛନ୍ତି ମାନେ ଏବେ ଖୋଲିବେ। ଆମ ବ୍ୟାନର ଗୋଟେ ହାତ ମାରୁଛନ୍ତି, ଦିଟା ହାତ ମାରୁଛନ୍ତି, ଆଗରେ ମାରିଥିବେ କୋଉଠି, ସବୁ ଖୋଲିବେ। ଆମେ ଆପଣ ସାର୍ ରହିବୁ। ଆମେ ବି ଖାଇନୁ ପିଇନୁ, ଉପାସରେ ବୁଲୁଛୁ, ଆମେ ବି ଖୋଲିବୁ। ଖୋଲନ୍ତୁ, ନ୍ୟାୟ ସମସ୍ତଙ୍କ ପାଇଁ କରନ୍ତୁ।
ଡକାନ୍ତୁ, ଆମେ ଯଦି ଡିଷ୍ଟର୍ବ କରୁଛୁ, ଅନ୍ୟାୟ କଥା କହୁଛୁ, ଥାନାରେ ଡାକି ଆମକୁ ପୁରାନ୍ତୁ।
ତହସିଲଦାରକୁ ଡାଇରେକ୍ଟ କୁହାହବ, କିଛି ନାହିଁ, ତାର ବି ନମ୍ବର ଅଛି।
କୁହନ୍ତୁ, ସବୁ ଖୋଲିବେ, ସବୁ ଖୋଲିବେ। ମୋ ପ୍ରାଇଭେଟ ଲ୍ୟାଣ୍ଡରୁ ତମେ ବ୍ୟାନର ଖୋଲି ଆଣିଛ? ପ୍ରାଇଭେଟ ଲ୍ୟାଣ୍ଡରୁ ପଇସା ଦେଇଥିଲ ମୋତେ।
ଆମେ କଣ ଇଏ କରୁଛୁ? ଯୋଉଠି ପାଇବେ ସେଠୁ ଇଏ କରିବେ। ଆପଣ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ସମସ୍ତଙ୍କ।
ଆପଣଙ୍କ ପରିଚୟ?
ଦୁଷ୍ମନ୍ତ କୁମାର ବେହୁରା।
କ'ଣ କହିବେ ଆପଣଙ୍କ ପଞ୍ଚାୟତର ବିଭିନ୍ନ
ଆଜ୍ଞା, ମୁଁ କାଲି ଜଷ୍ଟ ଫେରୁଥିଲି ସାଲେପୁର, ଆସି ପହଞ୍ଚିଲା ବେଳକୁ ଆଡ଼ିସନାଲ୍ ତହସିଲଦାର ଆସିଛନ୍ତି। ଇଏ ସାନ ଭାଇଟା ତାର କ'ଣ ତାଙ୍କ ସାଙ୍ଗେ ଯୁକ୍ତି କରୁଛି, ମୁଁ ଜାଣିନି। ମୁଁ ଆସି ପହଞ୍ଚିଲା ବେଳେ ଦେଖିଲା ବେଳକୁ ଯେ ଏମିତି ସବୁ ବ୍ୟାନର ଖୋଲା ହେଉଛି, ଯିଏ ଯେଉଁ ଦଳର ହଉ। ଗୋଟିଏ ପର୍ସନାଲ ଦଳୀୟ ହେଉଛି ବିଜେଡ଼ି ପାର୍ଟିର ବ୍ୟାନର ରହୁଛି, ଆଉ ସବୁ ଦଳର ଖୋଲା ହେଉଛି। ଆର ମାନେ କ'ଣ? ମୁଁ ଏଇଟା ଆଡ଼ିସନାଲ୍ ତହସିଲଦାର ସାଙ୍ଗେ ଯୁକ୍ତି କରିଛି। କଲା ଭିତରେ ଦେଖିଲୁ ସେ ସେଇଠୁ ଆମେ କହିଲେ ଚାଲ ଚାଲ ଭିତରେ ସେଠି ଆମର ବି ତାଙ୍କ ଦଳୀୟ ଲୋକ ଥିଲେ, ସେ ତାକୁ କାଢ଼ିକି ଫୋପାଡ଼ୁଛନ୍ତି, ତାକୁ ବି ତହସିଲଦାର ନେଲେନି, କିନ୍ତୁ ଆମର ସବୁ ଯାକ ବ୍ୟାନର ଖୋଲିକି ନେଲେ। ଆର ମାନେ କ'ଣ? ଏଇଟା ପ୍ରଶାସନିକ ଦାୟିତ୍ୱ ନା କାହାର? ଯଦି ନେବେ ସମସ୍ତଙ୍କର ନେବେ, ଯଦି ରଖିବେ ସମସ୍ତଙ୍କର ରଖନ୍ତୁ। ତାହେଲେ ଜଣଙ୍କର ନେଇ ଆଉ ଜଣଙ୍କର ରଖିବା ମାନେ ଏ ଜିନିଷଟା ଆଉ ଏଇଟା ସବୁ ନିନ୍ଦନୀୟ ଘଟଣା।
ଆପଣଙ୍କ ପରିଚୟ?
ଆକାଶ କୁମାର ନାୟକ।
ଆଉ କ'ଣ କହିବେ, ଆପଣଙ୍କର କାଲି ଯେଉଁ ପ୍ରଶାସନିକ ଅଧିକାରୀ ଆସି ଏଠି ବ୍ୟାନର ଖୋଲିଛନ୍ତି, ଏବେ କ'ଣ କହିବେ?
ଫାଷ୍ଟ କାଲି 1:30 ବେଳେ ତହସିଲଦାରଙ୍କ ଗାଡ଼ି ଆସିଥିଲା। କାଲି ମୁଁ କ୍ୟାମ୍ପିଂ ଥିଲା ସିଡ଼ୋରେ, ଜିଲ୍ଲା ପରିଷଦ ସହିତ ମୁଁ ସିଡ଼ୋରେ କ୍ୟାମ୍ପିଂ କରୁଥିଲି। କ୍ୟାମ୍ପିଂ କରିସାରିଲା ପରେ ସେଇଠି କ୍ୟାମ୍ପିଂ ବେଳେ ଆମ ଗାଁରୁ ପିଲା ମୋତେ ଫୋନ୍ ମାରିଲେ, କହିଲେ ଭାଇ, ଆମ ବ୍ୟାନର ସବୁ ଖୋଲି ଦେଇଛନ୍ତି, ପ୍ରାଇଭେଟ୍ ଲ୍ୟାଣ୍ଡରେ ଆପଣଙ୍କ ବ୍ୟାନର ଯେଉଁ ଥିଲା ସେ ବ୍ୟାନର ସବୁ ଖୋଲି ଦେଇଛନ୍ତି, ଆଉ ବିଜେଡ଼ି ବ୍ୟାନର ସବୁ ଅଛି ଆଉ କଂଗ୍ରେସ ବ୍ୟାନର ଅଛି। ତାପରେ ମୁଁ କହିଲି ଗାଡ଼ି କୁଆଡ଼େ ଗଲା? ନା ଗାଡ଼ି ମଡ଼ଗାଁ ରାସ୍ତା ପଳେଇଲାଣି। ମୁଁ ତାଙ୍କୁ ମଡ଼ଗାଁ ରାସ୍ତାରୁ 2 କିଲୋମିଟର ଦୂରରୁ ଯାଇକି ମ୍ୟାଡ଼ାମକୁ ଅଟକେଇଲି। ରୋକିଲା ପରେ ମୁଁ କହିଲି ମ୍ୟାଡ଼ାମ, ଆପଣ ପ୍ରାଇଭେଟ୍ ଲ୍ୟାଣ୍ଡରୁ ବ୍ୟାନର ନେଇ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବ୍ୟାନର ଛାଡ଼ି ଦେଇକି ଆସିଛନ୍ତି କ'ଣ ପାଇଁ? ନା ନା, ସେମିତି ତ ହେଇନି। ତାପରେ ଡ୍ରାଇଭର ସେ ଯିଏ ଚଲାଉଥିଲେ ସେ କହିଲେ କି, କହିଲେ ନା ନା, ଏପଟ ସାଇଡ଼୍ ରୁଟ୍ ଗୋଟେ ଅଛି, ସେପଟ ସାଇଡ଼୍। ମୁଁ କହିଲି ଆଜି କ'ଣ ବାଁ ପଟଟା ଖୋଲିବେ, କାଲି କ'ଣ ଡାହାଣ ପଟ ଖୋଲିବେ? ସେ ଭିଜୁଆଲ୍ ବି ମୋ ପାଖରେ ଅଛି। ତାପରେ ସେ ସେଠୁ ଗାଡ଼ି ବୁଲେଇକି ଯାଉ ଆସିଲେ। ଆସିଲା ପରେ ତାଙ୍କୁ ଦେଖେଇଲି। ଦେଖିଲା ପରେ ଭିଜୁଆଲ୍ ସବୁ ଦେଖେଇଲି, ଆପଣ ଏଇଆ କରିଛନ୍ତି, ସେୟା କରିନାହାନ୍ତି, ଯେଉଁଟା ଯାହା ଥିଲା, ଯେଉଁଟା ଖୋଲି ନଥିଲେ ସେଇଟା କରିସାରିଲା ପରେ ମୁଁ ମ୍ୟାଡ଼ାମ୍ ତାଙ୍କର ବ୍ୟାନର ଖୋଲିବା ତାକୁ କହିଲା ପରେ ଯାଇ ବ୍ୟାନର ଖୋଲିଲେ। ଖୋଲିଲା ପରେ ସବୁ ଯାକ ବ୍ୟାନର ଖୋଲା ହେଇଛି, କିନ୍ତୁ ବିଜେପି ବାଲା ପ୍ରାଇଭେଟ୍ ଲ୍ୟାଣ୍ଡ ସବୁ ଯାକ ବିଜେପି ବ୍ୟାନର, କଂଗ୍ରେସ ବ୍ୟାନର ଅଛି, ବିଜେଡ଼ି ବ୍ୟାନର ଅଛି। ତାମାନେ ଏଇଟା ଗୋଟେ ଟାଇପ୍ ଗୋଟେ ପ୍ରଚାର, ବିଜେଡ଼ିର ପ୍ରଚାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ମୁଁ ସେଠି ମ୍ୟାଡ଼ାମଙ୍କୁ କହିଲି ବ୍ୟାଚ୍ ପକେଇ ବୁଲନ୍ତୁ।
ପ୍ରାଇଭେଟ୍ ଲ୍ୟାଣ୍ଡରୁ ଖୋଲିବାର କୌଣସି ବ୍ୟବସ୍ଥା ନଥିଲା ବେଳେ ଖୋଲାଯାଇଛି, ପ୍ରଶାସନିକ ଅଧିକାରୀମାନେ ଆସି ବ୍ୟାନର ଖୋଲିଛନ୍ତି, ଏ ନେଇ କ'ଣ କହିବେ?
ଆଉ କ'ଣ କହିବି? ପାର୍ଟି ପାୱାର ତାଙ୍କ ହାତରେ ଅଛି, ସେ ଯାହା ବି କରିପାରୁଛନ୍ତି। ଯଦି ପ୍ରାଇଭେଟ୍ ଲ୍ୟାଣ୍ଡରୁ ଖୋଲି ପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଖୋଲି ପାରୁଛନ୍ତି, ତାହେଲେ ମାନେ କ'ଣ ଗୋଟେ ଟାଇପ୍ର ପ୍ରଚାର ନା ବିଜେଡ଼ିର? ଆଉ କ'ଣ? ଆଉ ତ କିଛି ନାହିଁ। ପ୍ରାଇଭେଟ୍ ଲ୍ୟାଣ୍ଡ ଯଦି ଆମେ ଚାହିଁବେ ମ୍ୟାଡ଼ାମକୁ ଦେଖେଇ ପାରିବୁ, ଆମର ପ୍ରାଇଭେଟ୍ ଲ୍ୟାଣ୍ଡରେ ଥିଲା, ଆମେ ଚାହିଁଥିଲେ କେସ୍ କରିପାରିଥାନ୍ତୁ। ତାପରେ ମ୍ୟାଡ଼ାମକୁ କାହାକୁ ମୋତେ ଫୋନ୍ କରି କହିଲେ କି ଆଉ ସେଇଠି କାଲି କାହା ସାଙ୍ଗରେ କଥା କରେଇଲେ ମୋତେ, କହିଲେ ଆଉ ଏମିତି ହେଇଛି, ମୁଁ ଜାଣିନଥିଲି, 2 ଦିନ ହେବ ଆସିଲି, ଆଉ ମୁଁ ଏଇଟା କ'ଣ ହେଇଛି ମୁଁ ବୁଝିକିରି ଜଣେଇବି, ଆଉ ମୁଁ ଏ ବିଷୟରେ ଜାଣିନଥିଲି। ଏ କଥା ବି ମ୍ୟାଡ଼ାମ୍ କହିଛନ୍ତି ମୋତେ କାଲି।
କେଉଁ ଗ୍ରାମ ପଞ୍ଚାୟତ? ମିର୍ଜାପୁର ଗ୍ରାମ ପଞ୍ଚାୟତ। କ'ଣ କହିବେ, ଗତକାଲି ଆପଣଙ୍କର ପ୍ରଶାସନିକ ଅଧିକାରୀମାନେ ଆସି ଆପଣଙ୍କର ବ୍ୟାନରକୁ ଚିରିଛନ୍ତି, ଆଉ କ'ଣ କହିବେ?
ଗତକାଲି ମୁଁ ଶୁଣିଲି ଯେ ଧର୍ମାପୁର, ଆମର ଏଇ ଗ୍ରାମ ପଞ୍ଚାୟତ ଧର୍ମାପୁର 11 ନମ୍ବର ୱାର୍ଡ଼ରେ ସାଲେପୁରର ଆଡ଼ିସନାଲ୍ ତହସିଲଦାର ସେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ଆସିକି ବ୍ୟାନର ମାନେ ଖୋଲୁଛନ୍ତି। ବ୍ୟାନର ମାନେ ଆମର ପ୍ରାଇଭେଟ୍ ଜାଗା ଗୋଟା ସେଠି ଥିଲା, ପ୍ରାଇଭେଟ୍ ଜାଗାରେ ଆମର ବିଜେପି ସମର୍ଥିତ ବ୍ୟାନର ସବୁ ଲାଗିଥିଲା, ସେ ସବୁ ସେ ଖୋଲିଲେ। କିନ୍ତୁ ରାସ୍ତା ଉପରେ ଯେଉଁଟା ସରକାରୀ ଜାଗାରେ ଯେଉଁଟା ଅଛି ବିଜେଡ଼ି ସମର୍ଥିତ ବ୍ୟାନର, ତାକୁ ସେମାନେ ଖୋଲାଖୋଲି କଲେ ନାହିଁ, ଯେଉଁଟାକି ତାକୁ ଛାଡ଼ି ଦେଇକି ପଳେଇଲେ। କିନ୍ତୁ ମେନ୍ ରୋଡ଼ ଉପରୁ ଛାଡ଼ିକି ସେ ତ ଗାଁ ଭିତରୁ ଯାଇ ଖୋଲିକି ଏଇଟା ଇଣ୍ଟେନ୍ସନାଲି ସେ ଏଇଟା କରିଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି।
ତେଣୁ ମୁଁ ବାହାରି ଯେତେବେଳେ ତାପରେ ଆସିଲି, ଆମର ଏଠି ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି ଛୁଟିପଡ଼ାର, ସିଏ ମୋତେ ଫୋନ୍ କରି ଜଣେଇଲେ ଯେ ଆମର ବ୍ୟାନର ସବୁ ଖୋଲି ନେଇଯାଇଛନ୍ତି, କିନ୍ତୁ ବିଜେଡ଼ି ବ୍ୟାନର ସବୁ ଅଛି। ତେଣୁ ମୁଁ ତୁରନ୍ତ ଆସିକି ପହଞ୍ଚିକି ଦେଖିଲି, ଆଡ଼ିସନାଲ ତହସିଲଦାରକୁ ପ୍ରଶ୍ନ କଲି ଯେ କ'ଣ ପାଇଁ ଆପଣ ଏ ବ୍ୟାନର ନେଇଛନ୍ତି। ସେମାନେ ଚୁପ୍ ରହିଲେ। ତାପରେ ଏଇ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯାହା ଜାଣିବାକୁ ପାଇଲି, ପ୍ରଶାସନିକ ଅଧିକାରୀମାନେ ଏମାନେ ବିଜେଡ଼ି ସରକାରର ଗୋଟା ଗୋଟା ଦଲାଲ ସାଜିଛନ୍ତି। ତାର ଗୋଟେ ଦିନ ପୂର୍ବରୁ ଯେଉଁଟାକି ଆମର ମିର୍ଜାପୁର ପଞ୍ଚାୟତର 14 ନମ୍ବର ୱାର୍ଡ଼ରେ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଘୋର ବିରୋଧ କରାଯାଇଥିଲା, ସେର ପ୍ରତିଶୋଧ ନେବା ପାଇଁ ସେମାନେ ଗୋଟା ପ୍ରତିଶୋଧ ପରାୟଣ ହେଇ ଏଠି ବିଜେପି ସମର୍ଥିତ ପ୍ରାର୍ଥୀମାନଙ୍କର ବ୍ୟାନର ସବୁ ଉପାଡ଼ିବା ପାଇଁ ସେମାନେ ଗୋଟେ ବିଧିବଦ୍ଧ ଯୋଜନା କରିଛନ୍ତି।
ପ୍ରଶାସନର ଏଭଳି କାର୍ଯ୍ୟକୁ ନେଇ ଆପଣ କ'ଣ କହିବେ?
ଏଇଟା ଅତି ନିନ୍ଦନୀୟ ଘଟଣା। ଯେହେତୁ ଆମେ ଗୋଟା ମାନେ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି, ତ ସ୍ୱାଧୀନତା ଅଧିକାର ସମସ୍ତଙ୍କର ଅଛି, ତ ଆ ଭିତରେ ଯେତେବେଳେ ପ୍ରଶାସନିକ ଅଧିକାରୀ ପକ୍ଷପାତ କରେ, ସେଠି ମାନେ କ୍ଷେତ ବାଡ଼ ଖାଇଲା ଭଳି ଘଟଣା, ଆଉ କିଛି ନୁହେଁ।
କୁହ କୁହ।
ଏମିତି କଣ ବ୍ୟବହାର କରୁଛ ସାର୍ ବା?
ସାର୍ ଥିଲେ କ'ଣ ଅଛି? ଆପଣ ଯୋଉଟା ଲିଗାଲ କଥା କହୁଛନ୍ତି, ମୁଁ ସାର୍ କଥା କହୁନି ତ।
ଶୁଣ ଶୁଣ, ଗୋଟେ କଥା।
ଆପଣ ଏପଟ ବ୍ୟାନର ଖୋଲିଲେ, ଏପଟ ବ୍ୟାନରଟା ଏପଟ ବ୍ୟାନର ଏପଟ ବ୍ୟାନର?
ଆମେ ଆଇଛୁ କାହିଁକି? ସେଇଆ ପା ଆଇଛୁ କାହିଁକି? ତମେ ଡାକିଲ, ଆଇଛୁ କାହିଁକି?
ଆପଣ ଶୁଣନ୍ତୁ, ଆପଣ ସାର୍ ସାର୍ ଆପଣଙ୍କ କଥା ଶୁଣନ୍ତୁ, ଆପଣଙ୍କୁ କହୁଛି, ଆପଣ ଏଇଟା ବ୍ୟାନର ଖୋଲିଲେ।
ଡାକିଲ, ଆମେ ଆଇଛୁ କାହିଁକି? ହଁ, ଏଇଟା ଖୋଲିବାକୁ ଆଇଛୁ ବା।
କୋଉ ମୁଁ ଡାକିଲା ବେଳୁ ଆଇଲେ ଆପଣ। ଆପଣ କାହିଁ ମିଛ କହୁଛନ୍ତି? ଭୁଲ ଛାଡ଼ି ଦେଇଛନ୍ତି ମାନେ ସବୁ ଯାକ ବ୍ୟାନର ବିଜେପିରେ ଖୋଲା ହେଇଛି। ରୁହନ୍ତୁ, ଆସିବେ, ଖୋଲା ହବ। ଆଉଛନ୍ତି ମିଡ଼ିଆ ବାଲା ଆଉଛନ୍ତି, ଖୋଲିବେ, ଖୋଲିବେ। ଆପଣ କରନ୍ତୁ, ଖୋଲୁଛୁ। ରୁହ, ଆସନ୍ତୁ, ମୁଁ ଦଉଛି, ମିଡ଼ିଆରେ ଦଉଛି। ଆପଣ ଆମ ବ୍ୟାନର ନେଇ ସାରିଲା ପରେ ଖୋଲୁଛନ୍ତି ଏଇଟା, ମୁଁ ଡାକି ଆଣିଲା ପରେ, ବୁଝିପାରିଲେ? ସବୁ ଯାକ ବ୍ୟାନର ନେବେ, ସବୁ ଯାକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବ୍ୟାନର ସବୁ ଯାକ ମୁଁ ଦେଖିବି ଆପଣଙ୍କୁ। ଚାଲନ୍ତୁ ମୋ ସାଙ୍ଗରେ, ମୁଁ ସବୁ ଦେଖେଇବି ଆପଣଙ୍କୁ କେଉଁଠି ଅଛି। ଖାଲି ବିଜେପି ବାଲା ବ୍ୟାନର ଖୋଲା ହେଉଛି। ହଁ, ହଉ। ସେଗୁଡ଼ା ଖୋଲନ୍ତୁ, ଖୋଲନ୍ତୁ ସେଗୁଡ଼ା। ଚାଲନ୍ତୁ, ଆଗରେ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ବ୍ୟାନର, ଚାଲନ୍ତୁ, ସବୁ ଖୋଲିବେ। ଆଗରେ ବି ବ୍ୟାନର ଛାଡ଼ି ଦେଇ ହେଲେ ଚାଲନ୍ତୁ। ଏଇଟା ମ୍ୟାଡ଼ାମ୍ ପ୍ରାଇଭେଟ୍ ଲ୍ୟାଣ୍ଡ, ଆପଣ ରାଇଟ୍ ସାଇଡ଼୍ରେ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।